ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୋର କ୍ରିଷ୍ଣା 24 ଏଜୁକେସନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି କିଛି
କିଛି ଜେନେରାଲ ନଲେଜ।
ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପାଇବା ପାଇଁ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ।
କୋଶ୍ଚିନ୍ ନମ୍ବର 1, ଓଡ଼ିଶାର ପ୍ରଥମ ସିନେମା ହଲ୍ର ନାମ କ'ଣ? ଓଡ଼ିଶାର ପ୍ରଥମ ସିନେମା ହଲ୍ର ନାମ କ'ଣ? ସଠିକ୍ ଉତ୍ତର ହେଉଛି ସୀତାରାମ ବିଲାସ, ଯେଉଁଟାକି ବ୍ରହ୍ମପୁରରେ ଅଛି। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 2, ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟର ନାମ କ'ଣ? ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟର ନାମ କ'ଣ? କୋଶ୍ଚିନ୍ଟିକୁ ଭଲ ଭାବେ ଦେଖିନିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 3, ଓଡ଼ିଶାର ପ୍ରଥମ ଉଚ୍ଚ ବିଦ୍ୟାଳୟର ନାମ କ'ଣ? ଓଡ଼ିଶାର ପ୍ରଥମ ଉଚ୍ଚ ବିଦ୍ୟାଳୟର ନାମ କ'ଣ? ଏହାର ସଠିକ୍ ଆନ୍ସର୍ ସାଙ୍ଗମାନେ, ରେଭେନ୍ସା କଲେଜିଏଟ୍ ସ୍କୁଲ। ଆର ଆନ୍ସର୍ ଯଦି ଆପଣମାନଙ୍କୁ ଜଣାଅଛି, ଆପଣ ତଳେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ ମଧ୍ୟ କରିପାରିବେ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 4, ଓଡ଼ିଶାର ପ୍ରଥମ ମହାବିଦ୍ୟାଳୟର ନାମ କ'ଣ? ଓଡ଼ିଶାର ପ୍ରଥମ ମହାବିଦ୍ୟାଳୟର ନାମ କ'ଣ? ସଠିକ୍ ଆନ୍ସର୍ ହେଉଛି ରେଭେନ୍ସା କଲେଜ, ଯେଉଁଟାକି କଟକରେ ଅଛି। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 5, ଓଡ଼ିଶାର ପ୍ରଥମ ମେଡ଼ିକାଲ କଲେଜର ନାମ କ'ଣ? ଓଡ଼ିଶାର ପ୍ରଥମ ମେଡ଼ିକାଲ କଲେଜର ନାମ କ'ଣ? ଏହାର ସଠିକ୍ ଆନ୍ସର୍ ସାଙ୍ଗମାନେ, ଏସ୍ସିବି ମେଡ଼ିକାଲ କଲେଜ, ଯେଉଁଟାକି କଟକରେ ରହିଛି। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 6, ଓଡ଼ିଶାର ପ୍ରଥମ ଲୁଗାକଳର ନାମ କ'ଣ? ଓଡ଼ିଶାର ପ୍ରଥମ ଲୁଗାକଳର ନାମ କ'ଣ? ଏହାର ସଠିକ୍ ଆନ୍ସର୍ ସାଙ୍ଗମାନେ, ଓଡ଼ିଶା ଟେକ୍ସଟାଇଲ୍ ମିଲ୍ସ, ଯେଉଁଟାକି ଚୌଦ୍ୱାରରେ ଅଛି। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 7, ଓଡ଼ିଶାର ପ୍ରଥମ କାଗଜ କଳ କେଉଁଠି ରହିଛି? ଓଡ଼ିଶାର ପ୍ରଥମ କାଗଜ କଳ କେଉଁଠି ରହିଛି? ଏହାର ସଠିକ୍ ଆନ୍ସର୍ ସାଙ୍ଗମାନେ, ବ୍ରଜରାଜନଗର। ବ୍ରଜରାଜନଗରରେ ପ୍ରଥମ କାଗଜ କଳ ରହିଛି। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 8, ଓଡ଼ିଶାର ପ୍ରଥମ ବିମାନ ଘାଟି କେଉଁଠି ରହିଛି? ଓଡ଼ିଶାର ପ୍ରଥମ ବିମାନ ଘାଟି। ଏହାର ସଠିକ୍ ଆନ୍ସର୍ ସାଙ୍ଗମାନେ, ବାରିପଦା। ବାରିପଦାରେ ରହିଛି ଓଡ଼ିଶାର ପ୍ରଥମ ବିମାନ ଘାଟି। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 9, ଓଡ଼ିଶାର ପ୍ରଥମ ନଦୀବନ୍ଧ ଯୋଜନାର ନାମ କ'ଣ? ଓଡ଼ିଶାର ପ୍ରଥମ ନଦୀବନ୍ଧ ଯୋଜନାର ନାମ କ'ଣ? ଏହାର ଆନ୍ସର୍ ହେଉଛି ହୀରାକୁଦ ନଦୀବନ୍ଧ ଯୋଜନା। ହୀରାକୁଦ ନଦୀବନ୍ଧ ଯୋଜନା। ଏବେ ଦେଖିନେବା ମୋର ଶେଷ ପ୍ରଶ୍ନ ଏବଂ କୋଶ୍ଚିନ୍ ନମ୍ବର 10, ଓଡ଼ିଶାର ପ୍ରଥମ ସୁପରଫାଷ୍ଟ ଟ୍ରେନ୍ର ନାମ କ'ଣ? ଓଡ଼ିଶାର ପ୍ରଥମ ସୁପରଫାଷ୍ଟ ଟ୍ରେନ୍ର ନାମ କ'ଣ? ଏହାର ସଠିକ୍ ଆନ୍ସର୍ ସାଙ୍ଗମାନେ, କୋଣାର୍କ ଏକ୍ସପ୍ରେସ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ ସାଙ୍ଗମାନେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।